କେନ୍ଦ୍ର ସରକାର ଦିନକୁ ଦିନ ତୈଳ ଦର ବୃଦ୍ଧି କରୁଛି, ଯାହାର ପ୍ରଭାବରେ ସାଧାରଣ ଲୋକ ଏବେ ଅସ୍ତବ୍ୟସ୍ତ ହେଲେଣି। ବିଶେଷ କରି ଦର ବୃଦ୍ଧି ଆକାଶ ଛୁଆଁ ହେଲାଣି। ବଜାରକୁ ଗଲେ ପରିବା ବ୍ୟାଗ୍ରେ 500 ଟଙ୍କା ଦେଲେ ମଧ୍ୟ ବ୍ୟାଗ୍ଟି ଭର୍ତ୍ତି ହେଉନି। ଏପରି ପରିସ୍ଥିତିରେ ଗ୍ୟାସ୍ ମଧ୍ୟ ବୃଦ୍ଧି ପାଇଛି। ତ ପେଟ୍ରୋଲ ଡିଜେଲ ସାଙ୍ଗକୁ ସମସ୍ତ ଅତ୍ୟାବଶ୍ୟକ ଜିନିଷ ବା ନିତ୍ୟ ବ୍ୟବହାର ଜିନିଷ ବୃଦ୍ଧି ପାଉଛି। ସାଧାରଣ ଲୋକ ଜଣେ ବଞ୍ଚିବାଟା ଏବେ ସଂଘର୍ଷ କରିବାକୁ ପଡ଼ୁଛି, କଷ୍ଟକର ହୋଇପଡ଼ିଲାଣି। ଆମ ସହିତ ଜଣେ ଜୟପୁର ବାସିନ୍ଦା ଅଛନ୍ତି। କ'ଣ କହିବେ ସାର୍, ଏ ଯେଉଁ ତୈଳ ଦର ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର, ଏହାକୁ ନେଇକି ସାଧାରଣ ଲୋକ କେତେ ପ୍ରକାର କଷ୍ଟ ଅନୁଭବ କରୁଛି?
ସାଧାରଣ ଲୋକଙ୍କର କଥା କହିଲେ ନ ସରେ। ଦର ବୃଦ୍ଧି ଏତେ ମାତ୍ରାରେ ବାଧୁଛି, ଏକ ତ ରୋଜଗାର ନାହିଁ। କରୋନା ଆଗରୁ ବେକାରୀ ସଂଖ୍ୟା ତ ଯାହା ଥିଲା 45 ବର୍ଷର ରେକର୍ଡ଼ ଭାଙ୍ଗିଥିଲା। କରୋନା ମହାମାରୀ କାଳରେ ବେକାର ସଂଖ୍ୟା ବଢ଼ିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିବେ ପ୍ରତ୍ୟେକ ଦପ୍ତରକୁ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ସାଧାରଣ ମଣିଷ 5000 6000 ରୋଜଗାର କରିବାଟା କଷ୍ଟ। ତା ଭିତରେ ଏଇ ଯେଉଁ ଦରଦାମ ବୃଦ୍ଧି ହେଉଛି, ଡାଲି, ଚାଉଳ, ତେଲ, ପନିପରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପ୍ରତ୍ୟେକ ଜିନିଷ ଏତେ ଆକାଶ ଛୁଆଁ ଦର ବୃଦ୍ଧି ହେଇଛି, ଇଏ କେବେ ଆମେ ଅନୁଭବ କରିନଥିଲୁ। ଏହାର କାରଣ ହେଉଛି, ପ୍ରମୁଖ କାରଣ ହେଉଛି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ତା ସହିତ ରୋଷେଇ ଗ୍ୟାସ୍ 1000 ଟଙ୍କା ଛୁଇଁଲାଣି ଏବଂ କମର୍ସିଆଲ ଯେଉଁ ରୋଷେଇ ଗ୍ୟାସ୍, ଯେଉଁ ଗ୍ୟାସ୍ ଥିଲା ତା ଦର ବି କେନ୍ଦ୍ର ସରକାର ବଢ଼େଇଲେ, ଯାହାଫଳରେ କି ସାଧାରଣ ଯେଉଁ ଛୋଟ ହୋଟେଲ କରିକି ଯେଉଁମାନେ ବ୍ୟବସାୟ କରୁଥିଲେ ବା ହୋଟେଲକୁ ଯାଇକି ଚଟି ହୋଟେଲରେ ବି ଯାଇକି ଲୋକ ଖାଇକି ଯେଉଁ ବ୍ୟବସାୟଟା ଯେଉଁ ରୋଟେସନ୍ ହେଉଥିଲା, ସେଇମାନଙ୍କ ଉପରେ ମାଡ଼ ପଡ଼ିଛି ଏବଂ ଲୋକ ଜଳଖିଆଠୁ ଆରମ୍ଭ କରିକି ଖାଇବାଠୁ ଆରମ୍ଭ କରି ପନିପରିବା, ରୋଷେଇ ଗ୍ୟାସ୍, ଡାଲି, ଚାଉଳ ପ୍ରତ୍ୟେକ କ୍ଷେତ୍ରରେ ବୃଦ୍ଧି ହେଇଛି। ଏବଂ ଏଇ ଯେଉଁ ଦର ବୃଦ୍ଧି ହେଉଛି, ଏ ଦର ବୃଦ୍ଧିର ମୁଖ୍ୟ କାରଣ ହେଉଛି ପେଟ୍ରୋଲ ଡିଜେଲର ଦର ବୃଦ୍ଧି। ଏବଂ ଡିଜେଲ ପେଟ୍ରୋଲକୁ ମୁଁ ମନେ ପକାଇ ଦେବାକୁ ଚାହେଁ, ସାଧାରଣ ଲୋକମାନେ ଧୀରେ ଧୀରେ ଅନୁଭବ କଲେଣି ଏବଂ ରାଜରାସ୍ତାକୁ ଓହ୍ଲାଇବା ଆରମ୍ଭ ମଧ୍ୟ କଲେଣି। ଦେଖନ୍ତୁ, 2014 ପୂର୍ବରୁ ଏଇ ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଇଏ ନିଜେ ମନମୋହନ ସିଂଙ୍କୁ ଚେତାଉଥିଲେ ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ କି ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଯେତେବେଳେ କି ଅଶୋଧିତ ତୈଳ ଦର ଯାହା ଆମେ ଆମଦାନୀ କରୁଛୁ $140 ପର୍ଯ୍ୟନ୍ତ ଯାଇଥିଲା ବ୍ୟାରେଲ ପିଛା। ଆଜି ଅଶୋଧିତ ତୈଳ ଦର ଏତେ କମିଲା ପରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ପ୍ରକାର ବାହାନା, କରୋନା ମାଗଣା ଟୀକା ଦେଉଛୁ, ସେ କୁଆଡ଼େ ଗଲା ଏ ଯେଉଁ PM care fund, କୁଆଡ଼େ ଗଲା 35,000 କୋଟି ଟଙ୍କାର ଯେଉଁ ବଜେଟ୍ କରିଥିଲେ, ସବୁ ବିଭିନ୍ନ ପ୍ରକାର ବିଭ୍ରାନ୍ତି ସୃଷ୍ଟି କରିକି ହିନ୍ଦୁ, ମୁସଲମାନ, ଚାଇନା, ପାକିସ୍ତାନ ଇଏ ସବୁ କରି କରିକି ଲୋକଙ୍କ ବିଭ୍ରାନ୍ତି କରିକି ଲୋକଙ୍କ ଦୃଷ୍ଟିକୁ ହଟେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ସିନା, ଦର ବୃଦ୍ଧି ନିୟନ୍ତ୍ରଣ କେମିତି ହେବ, ପେଟ୍ରୋଲ ଡିଜେଲ ଦର ନିୟନ୍ତ୍ରଣ କେମିତି ହେବ, କାହିଁକି କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଏତେ ସଂଗ୍ରହ କରିବେ, କାହିଁକି ରାଜ୍ୟମାନଙ୍କ ସହିତ ତାଳମେଳ କରିକି ପେଟ୍ରୋଲ ଡିଜେଲ ଦରକୁ ନିୟନ୍ତ୍ରଣ କରିବା ପାଇଁ ବୋଲି କେନ୍ଦ୍ର ସରକାର ଚେଷ୍ଟା କରିବ ନାହିଁ, କ'ଣ ପାଇଁ ପେଟ୍ରୋଲ ଡିଜେଲ ଯେଉଁଟାକି ଆମ ଜୀବନର ଯେଉଁ ଗତି ଶକ୍ତି ବୋଲି ଯେଉଁ ନରେନ୍ଦ୍ର ମୋଦି କହୁଛନ୍ତି, ଶକ୍ତି ତ ଦୁର୍ବଳ ହେଇଯାଉଛି, କେଉଁଠୁ ଗତି ହେବ? ଆରେ ପେଟ୍ରୋଲଟେ ପକେଇଲେ ତ ମୁଁ ଗୋଟେ କେଉଁଠି କାମ କରିବା ପାଇଁ ଯିବି, ଗାଡ଼ିରେ ଗାଡ଼ି ଭଡ଼ା ଦେଇପାରିଲେ ତ ମୁଁ କେଉଁଠି କାମ କରିବା ପାଇଁ ଯିବି, ମୁଁ ଯଦି ଗାଡ଼ି ଭଡ଼ା ଦେଇପାରେ, ଗାଡ଼ି ଭଡ଼ା ବଢ଼ୁଛି, ପେଟ୍ରୋଲ ଡିଜେଲ ଆମେ ଯିବା ଆସିବା ଯାତାୟାତ ଖର୍ଚ୍ଚ ବଢ଼ୁଛି, ଯେଉଁଠି ଯିଏ କାମ କରୁଥିଲା ତାର କାମ ହେଇପାରୁନି। ଯେଉଁମାନେ ଧରି ନିଅନ୍ତୁ କାମ ହେଉଥିଲା, କେଉଁଠି ଡୋଜର ଲାଗୁଥିଲା, କେଉଁଠି ବିଭିନ୍ନ ପ୍ରକାର ଯେଉଁ ଡିଜେଲ ଚାଳିତ ଯନ୍ତ୍ରପାତି ଯେଉଁଟା ବ୍ୟବହାର ହେଉଥିଲା, ଏ ସବୁଥିରେ ବାଧା ପଡ଼ିଛି ଏବଂ କାମ ବି କମିଯାଇଛି, କାମ ବି ମିଳୁନି।
ସିଧାସଳଖ ମାଡ଼ ହେଉଛି।
ଗରିବମାନଙ୍କ ଉପରେ ଇଏ ସିଧାସଳଖ ମାଡ଼, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରମାନଙ୍କ ମଧ୍ୟ ଉପରେ ମଧ୍ୟ ଇଏ ପ୍ରଚଣ୍ଡ ମାଡ଼ ପଡ଼ୁଛି। ଏ ଯେଉଁ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ଇଏ ହେଉଛି, ତାକୁ ଯଦି ସରକାର ନିୟନ୍ତ୍ରଣ ନ କରିବେ, ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜନୈତିକ ଦଳମାନଙ୍କ ଆନ୍ଦୋଳନ ଯେଉଁ କରୁଛନ୍ତି ତାକୁ ବିଭିନ୍ନ ପ୍ରକାର ରାଜନୀତି ବିଭିନ୍ନ ପ୍ରକାର କଥା କହିକି ତାକୁ ଏଡ଼େଇ ଦେଇ ଯାଉଛନ୍ତି, କିନ୍ତୁ ଏଡ଼େଇ ଦେଇକି ଯାଇପାରିବ ନାହିଁ ନରେନ୍ଦ୍ର ମୋଦି ସରକାର। ଲୋକମାନେ ରାଜରାସ୍ତାକୁ ଓହ୍ଲେଇକି ତାକୁ ଜବାବ ଦେବେ।